ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମକୁ ବହୁତ ବହୁତ ସ୍ୱାଗତ।
ଏବେ ଆମେ ପନିରରେ ଗୋଟେ ଫୁଲ୍ ଚାମଚ କର୍ନଫ୍ଲୋର ପକାଇବା, ଅଳ୍ପ ରେଡ଼୍ ଚିଲି ପାଉଡ଼ର ମଧ୍ୟ ପକାଇଦେବା। ଏବେ ସେଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ପନିରରେ କର୍ନଫ୍ଲୋର ଆଉ ଲଙ୍କାଗୁଣ୍ଡ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ୟାକୁ ଛାଣିବା। ଏବେ ତେଲ ଆମର ପାଚିଗଲାଣି। ଏବେ ଆମେ ଏଥିରେ ପନିରକୁ ପକାଇଦେବା। ଏବେ ଆମେ ସବୁ ପନିର ତେଲରେ ପକାଇ ଦେଇଛେ। 2ରୁ 3 ମିନିଟ୍ ଭିତରେ ଏଇଟା ଆମର ପ୍ରସ୍ତୁତ ହେଇଯିବ। ଯେତେବେଳେ ପନିରଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ଆକୁ କାଢ଼ିଦେବା। ଏବେ ଟିକେ ଆମେ ଆଡ଼େଇକି ଦେଖିବା, ଟିକେ ତଳ ଉପର କରିଦେବା ପନିରକୁ। ପନିରର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ପନିର ଆମର ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା, ତାପରେ ତାକୁ ଆମେ କାଢ଼ିଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ ଏଥିରେ ଆମେ ଅଳ୍ପ ଜିରା ଫୁଟେଇବା। ଏବେ ଏଥିରେ ଆମେ ଛେଚା ହେଇଥିବା ଅଦା ରସୁଣକୁ ପକାଇଦେବା। ଅଦା ରସୁଣକୁ ଟିକେ ଭଲ ଭାବରେ ଭାଜିଦେବା। ଏବେ ଏଥିରେ ମୁଁ କଞ୍ଚା ଲଙ୍କା ପକାଇ ଦେଉଛି। ଏ କଳା ଲଙ୍କା ବହୁତ ରାଗ ଥାଏ, ଏଇଟା ସୂର୍ଯ୍ୟମୁଖୀ କଞ୍ଚା ଲଙ୍କା। ଭାଜି ହେଇଗଲାଣି। ଏଥିରେ ଆମେ କ୍ୟାପ୍ସିକମ୍ ପକାଇଦେବା ଏବେ। ତା ସହିତ ପିଆଜ ମଧ୍ୟ ପକାଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏବେ ଏଥିରେ ହଳଦୀ ପାଉଡ଼ର ଅଳ୍ପ ପକାଇଦେବା। ଏବେ ଦେଖନ୍ତୁ, ଆମର ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ହାଲକା ପାଣି ଦେବା, ଅଳ୍ପ। ଏବେ ଏଥିରେ ଆମେ ଅଳ୍ପ ଚିକେନ ମସଲା ପକାଇବା, ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର, ତା ସହିତ ଏଠି ଗୋଲମରିଚ ପାଉଡ଼ର ଅଳ୍ପ ରଖିଥିଲି ଛେଚା, ତାକୁ ମିଶାଇ ଦେବା ଏବଂ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଫ୍ଲେମ୍କୁ ଲୋ ରଖିବା। ଏବେ ଆମେ ଏଥିରେ ଟମାଟୋ କେଚପ୍ ଆଡ଼୍ କରିବା, 2ରୁ 4 ଚାମଚ ଭଳିଆ, 1ରୁ 2 ଚାମଚ ସୋୟା ସସ୍, 3 ଚାମଚ ଚିଲ୍ଲି ସସ୍ ଆଡ଼୍ କରିବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା।
ଆମେ ଏଥିରେ ଛଣା ହେଇଥିବା ପନିରକୁ ପକାଇଦେବା। ଏବେ ଆମେ 2 ମିନିଟ୍ ହେଲା ଭାଜି ସାରିଲେଣି। ଯଦି ଆପଣ ଏଥିରେ ଟିକେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଟିକେ ଜୁସ୍ ଟାଇପ୍ର, ତାହେଲେ ହାଫ୍ ଚାମଚ କର୍ଣ୍ଣଫ୍ଲୋରକୁ ଗୋଟେ ପାଣିରେ ଗୋଳେଇକି ଏଥିରେ ଆପଣ ଆଡ଼୍ କରିପାରନ୍ତି। ନ ମିଶାଇଲେ ମଧ୍ୟ କିଛି ଅସୁବିଧା ନାହିଁ। ଏବେ ଏଥିରେ ଆମେ ଅଳ୍ପ ହାଲକା ପାଣି ଦେଇକି 1ରୁ 2 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଚିଲ୍ଲି ପନିର୍ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଏଥିରେ ଧନିଆ ପତ୍ର ଆଉ ଗରମ ମସଲାକୁ ପକାଇବା। ତାକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଅନ୍ୟ ଏକ ପ୍ଲେଟ୍କୁ ଆମେ ଏହାକୁ ସର୍ଭ କରିବା। ଏବେ ଆମେ ୟାକୁ ଅଲଗା ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଚିଲ୍ଲି ପନିର୍। ନିଶ୍ଚୟ ଭାବରେ ଘରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।